କେନ୍ଦ୍ର ସରକାରଙ୍କ ମୋ ଭାରତ ସଂସ୍ଥା ତରଫରୁ ଗଣିଆ ବଜାର ଅଞ୍ଚଳରେ ଯୁବ ଭାରତ ଆସୋସିଏସନ୍ ଓ ଗଣିଆ ମହାବୀର ବଣିକ ସଂଘର ମିଳିତ ଉଦ୍ୟମରେ ଗଣିଆ ବଜାର ସଫେଇ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କ ମୋ ଭାରତ ସଂସ୍ଥାର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହୋଇଥିଲା। ଏହି ସଫେଇ କାର୍ଯ୍ୟକ୍ରମଟି ଗଣିଆ ବଜାରସ୍ଥିତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରଠାରୁ ଆରମ୍ଭ ହୋଇ ଗାନ୍ଧୀ ଛକ, ଅଟୋଷ୍ଟାଣ୍ଡ, ଦୁର୍ଗା ବଜାର ଏବଂ ତଳହାଟ ବଜାର ପର୍ଯ୍ୟନ୍ତ ଚାଲିଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ବଜାର ସଫେଇ କାର୍ଯ୍ୟକ୍ରମ କରିବା ସହ ସମସ୍ତ ବ୍ୟବସାୟୀମାନଙ୍କୁ ଏଣେତେଣେ ଅଳିଆ ନ ପକାଇବା ଓ ଡଷ୍ଟବିନ୍ ରଖିବା ପାଇଁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ଭାରତ ଆସୋସିଏସନର ଯୁବ ସ୍ୱେଚ୍ଛାସେବୀ ପ୍ରିୟବ୍ରତ ମିଶ୍ର, ଦେବବ୍ରତ ମିଶ୍ର, ତନ୍ମୟ ରଞ୍ଜନ ସାହୁ, ସିଦ୍ଧାର୍ଥ ପରିଡ଼ା, ବାପୁନି ବେହେରା, ସିଦ୍ଧାର୍ଥ ସାହୁ, ସୁଜିତ କୁମାର ଚଣ୍ଡ, ତୁଷାର ମଲ୍ଲିକଙ୍କ ସହ ଗଣିଆ ମହାବୀର ବଣିକ ସଂଘର ସଭାପତି ଦାଶରଥୀ ସାହୁ, ଉପସଭାପତି କୁଳମଣି ସାହୁ, ସମ୍ପାଦକ ପ୍ରଭାତ କୁମାର ଦାସ, ପୂର୍ବତନ ସଭାପତି ଧନେଶ୍ୱର ଲେଙ୍କା, ଚିତ୍ତରଞ୍ଜନ ସାହୁ, ପ୍ରଦୀପ ମହାପାତ୍ର, ଜଗନ୍ନାଥ ଦାସ, ଅଜୟ କୁମାର ସେଠୀ, ସୁଶାନ୍ତ କୁମାର ସାହୁ, କାବୁଲି ବାରିକ ଆଦି ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।